ଧାରା ଶ୍ରାବଣରେ ମରୁଡ଼ି ସ୍ଥିତି। ନା ବର୍ଷା ହେଉଛି, ନା ଚାଷ ଜମିକୁ ପର୍ଯ୍ୟାପ୍ତ ପରିମାଣରେ ଜଳ ମିଳୁଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷ ଜମି ଫାଟି ଆଁ କରିଛି। ପ୍ରବଳ ଖରା ଯୋଗୁଁ ଧାନ ଗଛ ସବୁ ହଳଦିଆ ହୋଇ ମରିବାକୁ ବସିଛି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ବର୍ଷା ପାଣିକୁ ଚାତକ ପରି ଅପେକ୍ଷା କରିଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ସାରା ରାଜ୍ୟରେ 28% କମ୍ ବର୍ଷା ହୋଇଛି।
ସରିଲା ଶ୍ରାବଣ, ହେଲେ ଜମି ଫାଟି ଆଁ। ଇଏ ହେଉଛି ବରଗଡ଼ ଜିଲ୍ଲାର ଦୃଶ୍ୟ। ଜିଲ୍ଲାରେ ଜୁନ୍ ମାସଠାରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବରଗଡ଼ ଜିଲ୍ଲାର 98,965 ହେକ୍ଟର ଜମିରେ ଚାଷ ପ୍ରଭାବିତ ହୋଇଛି। 12ଟି ବ୍ଲକକୁ ନେଇ ଗଠିତ ଜିଲ୍ଲା ବରଗଡ଼ର ଅର୍ଦ୍ଧାଧିକ ବ୍ଲକ ଅଣଜଳସେଚିତ ଅଞ୍ଚଳ।
ଚାଷୀ ଇହାଦେ ମୁଣେ ହାତ ଦେଇକିରି ବସିଛି। ଆଜି ଅଗଷ୍ଟ 13 ତାରିଖ ହେଲାନ, ବର୍ଷା ନାନ, ଆଉ ସବୁ ମାଟ ମାନେ ଫାଟିକିରି ଆଁ ହେଇଗଲାନ। ଆର୍ ଇହାଦେ ତାମାନେ ସରକାର କହୁଛନ୍ତି ରେଜିଷ୍ଟ୍ରେସନ କର, ଚାଷୀ ତାର ପହ୍ଲା ରହିବା କି ଧାନ ରେଜିଷ୍ଟ୍ରେସନ କରିଯିବା? ଇହାଦେ ମରୁଡ଼ି ଅବସ୍ଥା ସୃଷ୍ଟି ହେଇଗଲାନ ଆଜ୍ଞା। ବହୁତ ଜମି ପଡ଼ିଆ ପଡ଼ିଛେ। ମୁଁ ଚାଷୀ ମୁଣେ ହାତ ଦେଇକିରି ମରୁଡ଼ି ଅବସ୍ଥା ସୃଷ୍ଟି ହେଇଗଲାନ।
କିନ୍ତୁ ଚଳିତ ବର୍ଷ ଏତେ ଭୟଙ୍କର ମରୁଡ଼ି, ବିଲକୁଲ ବର୍ଷା ଯେହେତୁ ନାଇଁନ, ତାମାନେ ଧାନ ମରବାର ସାଙ୍ଗେ ସାଙ୍ଗେ ମୁଗ, ମୁଗଫଲି, ବିରି, ରାହାଡ଼ି ଏସବୁ ଜିନିଷ ବି ମରିଗଲାନ।
ସେହିଭଳି କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକ ଆକାଶରେ ମେଘ ଭାସୁଛି, କିନ୍ତୁ ବରସୁନାହିଁ। ଖରିଫ ଚାଷ ଆରମ୍ଭରୁ ଭଲ ବର୍ଷା ଦେଖି ଚାଷୀ ଭାବିଥିଲେ ଏବର୍ଷ ଭଲ ଚାଷ ହେବ, ହେଲେ ଧୋକା ଦେଲା ମୌସୁମୀ ବର୍ଷା।
ଯାହା ପରିସ୍ଥିତି ଆଜ୍ଞା, ସେଟା କହି ନି ହୁଏ। ଏବେ ଆମର୍ ଗଲା ବରଷ ବି ଯେନ୍ତା ମରୁଡ଼ି ସବୁଆଡ଼େ ଆଜ୍ଞା ପଇସା ପତର ପାଇଲେ ଇନ୍ସୁରାନ୍ସଟା, ଆମର ଇନେ ବିଲକୁଲ ନାଇଁ ଆଜ୍ଞା, ଆମେ ନେଇ ପାଇପାରି। ଆରୁ ଗଲା ବର୍ଷେ ବି ହେନ୍ତା ଏକା କିଛି କାମ ନେଇ ଦି।
ଲଘୁଚାପ ବୋଲିକରି ଆମେ ଆଗକେ ଯେନ୍ ଶୁଣବାକେ ପାଇଲୁ, ଆମେ ଟିକେ ଚାଷୀ ଖୁସି ହେଲୁ ଆଜ୍ଞା। ଇ ବର୍ଷାରେ ହେଲେ ବି କିଛି କିଛି ଆମେ ପାଇମୁ ବୋଲି ଆଶା କରିଥିଲୁ, ସେ ଲଘୁଚାପ ବି ଆମକେ ଠକିଦେଲା।
ରାଜ୍ୟରେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା 28% କମ୍ ବର୍ଷା ହୋଇଛି। ଅନୁଗୁଳରେ 42%, ଭଦ୍ରକରେ 49%, ବୌଦ୍ଧରେ 42%, ସୁନ୍ଦରଗଡ଼ରେ 33%, ସମ୍ବଲପୁରରେ 36%, କେନ୍ଦୁଝରରେ 41%, ଯାଜପୁରରେ 44% କମ୍ ବର୍ଷା ଚିନ୍ତା ବଢ଼ାଇଛି। ଗତ 15 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷା କରିବା ଆଶା ସୃଷ୍ଟି ହୋଇଥିଲା, ତାହା ହୋଇନାହିଁ। ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି ଅଗଷ୍ଟ ଶେଷରେ ବର୍ଷା ନାହିଁ। ଏହା ପରିସ୍ଥିତିକୁ ଆହୁରି ଜଟିଳ କରିବା ସହିତ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।
ପ୍ରବଳ ବର୍ଷା ପାଇଁ କୌଣସି ୱାର୍ଣ୍ଣିଂ ଜାରି କରାଯାଏ ଆଗାମୀ 5 ଦିନ। ବର୍ତ୍ତମାନ ଯେଉଁ ମୌସୁମୀର ସ୍ଥିତି ରହୁଛି, ଖାସ୍ କରିକି ଆମର ଯେଉଁ 1 ଜୁନରୁ ଆଜି 20 ଅଗଷ୍ଟ ମଧ୍ୟରେ ପାଖାପାଖି 574.3 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 811.5 ମିଲିମିଟର ଠାରୁ 29% କମ୍ ରହିଛି।
ଆସନ୍ତା 15 ଦିନ ମଧ୍ୟରେ ଯଦି ବର୍ଷା ହୁଏ, ତେବେ ଚାଷ କ୍ଷେତ୍ରରେ ସାମାନ୍ୟ ସୁଧାର ଆସିପାରିବ। ନହେଲେ ଏହି ଜିଲ୍ଲାଗୁଡ଼ିକରେ ମରୁଡ଼ିର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବରଗଡ଼ରୁ ଅନନ୍ତ ମୋଟାରୀ, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।